ରେଳଯାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତାକାଲିଠାରୁ ସାରା ଦେଶରେ ଗଡ଼ିବ ଟ୍ରେନ୍। ଆଜିଠାରୁ ଆଇଆର୍ସିଟିସି ୱେବସାଇଟ୍ରେ କରାଯିବ ଟିକେଟ୍ ବୁକିଂ। ରେଳ ମନ୍ତ୍ରାଳୟ ପକ୍ଷରୁ ଏପରି ଘୋଷଣା ପରେ ଖୁସି ହୋଇଯାଇଛନ୍ତି ରେଳଯାତ୍ରୀ। ପ୍ରାଥମିକ ପର୍ଯ୍ୟାୟରେ 15 ଯୋଡ଼ା ପ୍ୟାସେଞ୍ଜର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ନେଇଛି ରେଳ ମନ୍ତ୍ରାଳୟ। ମହାମାରୀ କରୋନା ଭାଇରସ ମୁକାବିଲା ପାଇଁ ଦେଶବ୍ୟାପୀ ଲକଡାଉନ କଟକଣା ଜାରି ହେବା ପରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। ତେବେ ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକମାନଙ୍କୁ ନେବା ଆଣିବା କରିବା ପାଇଁ କେବଳ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ଚଳାଚଳ କରୁଥିଲା। ନୂଆଦିଲ୍ଲୀ ରେଳ ଷ୍ଟେସନରୁ ଡେବିଗଡ଼, ଅଗରତାଲା, ହାୱଡ଼ା, ପାଟନା, ବିଲାସପୁର, ରାଞ୍ଚି, ସିକନ୍ଦରାବାଦ, ବେଙ୍ଗାଲୁରୁ, ଚେନ୍ନାଇ, ଥିରୁଅନନ୍ତପୁରମ, ମାଡ଼ଗାଁଓ, ମୁମ୍ବାଇ ସେଣ୍ଟ୍ରାଲ, ଅହମ୍ମଦାବାଦ ଏବଂ ଜାମ୍ମୁ ଷ୍ଟେସନ ଦେଇ ଚାଲିବାକୁ ଥିବା 15 ଯୋଡ଼ା ଟ୍ରେନ୍ ଚଳାଚଳ କରିବ। ଏହାସହ ଭୁବନେଶ୍ୱରରୁ ମଧ୍ୟ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଆଜିଠାରୁ ଯାତ୍ରା କରିବାକୁ ଥିବା ଲୋକମାନେ ଆଇଆର୍ସିଟିସି ୱେବସାଇଟ୍ରେ ଟିକେଟ୍ ବୁକିଂ କରିପାରିବେ। ଆଜି ଅପରାହ୍ନ 4ଟାରୁ ଏହି ଟିକେଟ୍ ବୁକିଂ ଆରମ୍ଭ ହେବ। ଯେଉଁ ଯାତ୍ରୀମାନଙ୍କର ଟିକେଟ୍ କନଫର୍ମ ହେବ, ସେମାନେ ହିଁ ରେଳଯାତ୍ରା କରିପାରିବେ ବୋଲି ରେଳ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମାରାତ୍ମକ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଟ୍ରେନ୍ ଯାତ୍ରା ବେଳେ ସମସ୍ତ ଯାତ୍ରୀ ମୁହଁରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଖାଲି ଏତିକି ନୁହେଁ, ଟ୍ରେନ୍ରେ ଚଢ଼ିବା ପୂର୍ବରୁ ଯାତ୍ରୀଙ୍କ ଥର୍ମାଲ ସ୍କ୍ରିନ୍ ଟେଷ୍ଟ କରାଯିବା ସହ ଯେଉଁମାନଙ୍କ ଦେହରେ କରୋନା ଲକ୍ଷଣ ନଥିବ, ସେମାନଙ୍କୁ ଯାତ୍ରା କରିବାକୁ ଅନୁମତି ଦିଆଯିବ ବୋଲି ସ୍ପଷ୍ଟ କରିଛି ରେଳ ମନ୍ତ୍ରାଳୟ। Bureau report, ଓଟିଭି।